ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ମୁଁ ତ ବହୁତ ଭଲରେ ଅଛି ଫ୍ରେଣ୍ଡ। ଆଜି ହେଉଛି ପବିତ୍ର ବାହୁଡ଼ା ରଥଯାତ୍ରା। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କିଛି ଦିନ ହେଲା ମୁଁ ଆସିନଥିଲି, କାରଣ ବହୁତ ଟେନସନ୍ ଭିତରେ ଥିଲି। ଛୁଆ ଆମର ମୁଁ ଆଡ଼ମିସନ୍ କରିଦେଲି, ସେ ସବୁ ସ୍କୁଲ ଯାଉଛି। ଜାଣିଥିବେ, ଛୁଆର ଟିକେ ଫ୍ୟୁଚର୍ ବିଷୟରେ ଭାବିବାକୁ ପଡ଼ିବ। ତ ସେଥି ଭିତରେ ମୋ ଦେହ ଖରାପ ଭିତରେ ମୁଁ ଆଉ ଏବେ ଆଣିନଥିଲି, ବ୍ଲଗ୍ ଆଣିନଥିଲି। ତ ଆଜି ପୁଣି ଆମର ଗୁଣ୍ଡିଚାରେ ବି ମୁଁ ଯାଇନଥିଲି, ବାହୁଡ଼ାରେ ବି ମଧ୍ୟ ଯିବୁ। ଆଜି ଗୋଟେ ଆମର ଏଠି ହାଇଦ୍ରାବାଦରେ ଗୋଟେ ପ୍ଲେସ୍ ଅଛି, ସେଠି ପବିତ୍ର ବାହୁଡ଼ା ରଥଯାତ୍ରା ଏଠି ଆମର ସେଲିବ୍ରେଟ୍ କରୁଛନ୍ତି। ମନ୍ଦିର ବି ଅଛି ଦୁଇ ତିନିଟା। ତ ଏଇଟା ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଚାରିଆଡ଼େ ପ୍ରବଳ, ସବୁଆଡ଼େ ସବୁ ଅନ୍ୟ ଅନ୍ୟ ଷ୍ଟେଟ୍ରେ ବି ମଧ୍ୟ ଏଇ ଅନ୍ୟ ଅନ୍ୟ ଡିଫରେଣ୍ଟ ଷ୍ଟାଇଲରେ ମଧ୍ୟ ଏଇଟା ସେଲିବ୍ରେଟ୍ କରାଯାଏ। ତ ସେମିତି ହାଇଦ୍ରାବାଦରେ ବି ଗୋଟେ ଜାଗା ଅଛି, ସେଇଟା ଆମ ପାଖରେ, ଆମ ଘରଠୁ ଟିକେ ଅଳ୍ପ ଦୂର ହେବ, ସେଇଟା ହେଉଛି ବୋଲାରାମ। ତ ସେଠି ହେଉଛି ବାହୁଡ଼ା ରଥଯାତ୍ରା ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ଆମେ ଏବେ ଯିବୁ ବର୍ତ୍ତମାନ। ତ ସାର୍ଙ୍କର ଆଜି ଡ୍ୟୁଟି, ତ ଯାଇକି ସେ ପଳେଇ ଆସିଛନ୍ତି, କହିଲେ ଚାଲ ଯିବା। ତ କିଏ ଚାନ୍ସ ମିସ୍ କରୁଛି ବୁଲିବା ଚାନ୍ସ? ତ ଆମେ ଏବେ ଯିବୁ ବର୍ତ୍ତମାନ। ତ ସେଥିପାଇଁ ମୁଁ ରେଡ଼ି ହେଇଯିବି। ଟାଇମ୍ ଆସି ହେଇଗଲାଣି 2:30। ତ ଆମେ 3ଟାରେ ବାହାରିବୁ। ଏବେ ବର୍ତ୍ତମାନ ରେଡ଼ି ହେବୁ। ତା ପୂର୍ବରୁ ମୋତେ ଲାଗିଲା ଯେ ମୁଁ ଟିକେ ଭିଡ଼ିଓ ବ୍ଲଗ୍ଟା ଆଣିଦିଏ, ଯେହେତୁ ମୁଁ ଗୁଣ୍ଡିଚାରେ ଯାଇନଥିଲି, ତ ବାହୁଡ଼ାରେ ଯାଉଛି, ଆପଣମାନଙ୍କୁ ମଧ୍ୟ ଦେଖେଇ ଦିଏ। ତ ଆମେ ଏବେ ବର୍ତ୍ତମାନ ରେଡ଼ି ହେବୁ, ଚାଲିବୁ। ଚାଲନ୍ତୁ ଦେଖିବା ବାହୁଡ଼ା ରଥଯାତ୍ରା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟା। ମୁଁ ଆପଣମାନେ ଅପଲୋଡ଼ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାହୁଡ଼ା ରଥଯାତ୍ରା କେମିତି କ'ଣ ହେଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ବର୍ତ୍ତମାନ ଆମେ ଚାଲିଲୁ, ରେଡ଼ି ତ ହେଇଗଲୁ, ଚାଲିଲୁ। ବର୍ତ୍ତମାନ ଆମେ ବାଇକ୍ରେ ଯିବୁ। ବେଶୀ ଦୂର ବି ନାହିଁ, 20 କିଲୋମିଟର ଖଣ୍ଡେ ହେବ ଘରଠୁ। ତ ଆମେ ବର୍ତ୍ତମାନ ମନ୍ଦିରକୁ ରୋଡ଼ରେ ଏପଟେ ଗଲେ ରାସ୍ତା। ତ ଫାଇନାଲ୍ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଦୂରରେ ଥିବା ବାନା ଦେଖିପାରୁଥିବେ, ସେଇଟା ହେଉଛି ମନ୍ଦିର। ସେଠି ଆମେ ଜଗିଲୁ, ୱେଟ୍ କରି, କାରଣ ଠାକୁର ଅଛନ୍ତି ଗୁଣ୍ଡିଚା ପାଖରେ, ଆସିନାହାନ୍ତି ମନ୍ଦିରକୁ। ଆମେ ଗୁଣ୍ଡିଚା ମନ୍ଦିରକୁ ବର୍ତ୍ତମାନ ଯାଉଛୁ। ତ ଠାକୁର ରାସ୍ତାରେ ଦେଖ କେତେ ସୁନ୍ଦର ଜାଗା, ଆପଣମାନେ କେତେ ବଢ଼ିଆ ଜାଗା। ଲୋକମାନେ ଯାଉଛନ୍ତି ଦେଖନ୍ତୁ, ଚାରି ସାଇଡ଼ରେ ଚାଲି ଚାଲି ଯାଉ ସାଇଡ଼ରେ। ତ ମନ୍ଦିର ଏ 5 କିଲୋମିଟର, ଏଇ ମନ୍ଦିରଠୁ ଗୁଣ୍ଡିଚା ମନ୍ଦିରଟା ହେଉଛି 5 କିଲୋମିଟର। ତ ଆମେ କ'ଣ କଲୁ ନା ସେଠିକି ଯିବୁ, ଡାଇରେକ୍ଟ ଠାକୁରଙ୍କ ସହିତ ଆସିବୁ ମନ୍ଦିରକୁ ରଥ ଟାଣି ଟାଣି। ଦେଖନ୍ତୁ, ଦୂରରୁ ଆପଣ ଦେଖିପାରୁଥିବେ ଭିଡ଼। ଠାକୁର ଆମେ ପହଞ୍ଚି ତ ଆମେ ବାଇକ୍ ବର୍ତ୍ତମାନ ବାଇକ୍ ସବୁ ନେଇକି ଆମେ ଯିବୁ ପାଖକୁ। ସେଇଠୁ ଟିକେ ଟାଣିକି ଆମେ ତ ସୁଭଦ୍ରା ରଥ ଟିକେ ଲେଡ଼ିସ୍ ମାନେ ଟାଣି। ଫ୍ରେଣ୍ଡ, ଏଠିକି ଆସିଲୁ, ମୋତେ ଲାଗିଲା ଯେମିତି ମୁଁ ଓଡ଼ିଶାରେ ଅଛି, କାରଣ ସବୁ ଓଡ଼ିଆ ଲୋକ। ଜଗନ୍ନାଥ ଟେମ୍ପୁଲ ପାଖରେ ସେଇ ପାଖାପାଖି କଲୋନୀରେ ସବୁ ଓଡ଼ିଆ ଲୋକ। ଏଠି ଲୋକମାନେ ବି ଆସିଛନ୍ତି, କିନ୍ତୁ ବେଶୀରେ ଓଡ଼ିଆ, ଯେହେତୁ ପର୍ବ ଏଇଟା, ସେହେତୁ ଆସିଛନ୍ତି। ତ ଦେଖିପାରୁଥିବେ, ବହୁତ ହି ମଜା ଲାଗିଲା। ମୋତେ ଲାଗିଲା ଯେମିତି ମୁଁ ଗାଁରେ ଅଛି। ତ ବଢ଼ିଆ, ବହୁତ ଭାବେ ଏନ୍ଜୟ କଲୁ। ଦେଖନ୍ତୁ ରଥ ବର୍ତ୍ତମାନ ଏଇଟା ବଳରାମ ବଡ଼ ଠାକୁରଙ୍କ ତ ଟାଣୁଛନ୍ତି ସେମାନେ। ଆମେ ବି ଯିବୁ, ଆମେ ମାଆଙ୍କ ସୁଭଦ୍ରାଙ୍କର ଆଉ ମଜା ଲାଗି, ଖୁସି ବି ଲାଗିଲା। ଆଉ ଯେମିତି ଲାଗି ଗାଁରେ ମନ ବର୍ତ୍ତମାନ। ଆଉ ପୁରୀ ତ ଯାଇ ହେବନି, ଭାଗ୍ୟରେ ନାହିଁ। ତ ବି ସବୁଠୁ ଠାକୁର ଏଇଟା ବି ଆସିଥିଲୁ। ଗୁଣ୍ଡିଚାକୁ ଆସିପାରିନଥିଲି, ଦେହ ଭଲ ନଥିଲା, ତ ମୁଁ ଆସିପାରିନଥିଲି। ତ ବାହୁଡ଼ା ଭଗବାନ ଡୋରି ଲାଗିଲା, ଆମେ ଗଲୁ, ବହୁତ ମଜା ଲାଗିଲା। ଦେଖ, ଏଇଟା ମା ସୁଭଦ୍ରାଙ୍କ ରଥ, ପଛରେ ଆସୁଛନ୍ତି ଜଗନ୍ନାଥ।
ସୁଭଦ୍ରାଙ୍କ ରଥ ଟାଣିଲୁ ଟିକେ। ବର୍ତ୍ତମାନ ତ ଭିଡ଼ ତ ପ୍ରବଳ ଅଛି। ତ ଟିକେ ଯେତିକି ମୋତେ କମ୍ଫର୍ଟ ଲାଗିଲା, ମୁଁ ସେତିକି ଭିଡ଼ିଓ ଟିକେ ବନେଇ ଦେଇଛି। ତ ଦେଖୁଥିବେ, ହାତେ ହାତରେ ଆମେ ଟାଣି ଟାଣି ତିନି ଠାକୁରଙ୍କ ରଥ ଆସି ମନ୍ଦିରରେ ପହଞ୍ଚିଗଲାଣି। ଆଉ ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି, 6ଟା 6:30 ବାଜିଛି। ତ ସବୁ ରଥ ବର୍ତ୍ତମାନ ପହଞ୍ଚିଗଲୁ। ବର୍ଷା ଟିକେ ମନ୍ଦିର ପାଖରେ ଅଟକିଲୁ। ଠାକୁର ବର୍ତ୍ତମାନ ମନ୍ଦିର ଭିତରକୁ, ଏ ମନ୍ଦିର ଭିତରକୁ ତ ଏବେ ଆସିବେନି, ସେ ବାହାରେ ରହିବେ, କାରଣ କାଲି ଏକାଦଶୀ। କାଲି ଏକାଦଶୀ ସାରି ମନ୍ଦିର ବିଜେ କରିବେ। ତ ସବୁ ଏକାଦଶୀ କରିସାରିବା କରିବେ। ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଭୋଗ ଅନ୍ନପ୍ରାସନ୍ନ ସୁବିଧା ରହିଛି, ଭାତ, ଡାଲି। ତ ବଢ଼ିଆ ମଜା, ବହୁତ ଟେଷ୍ଟି ମଧ୍ୟ ହେଲା ଠାକୁରଙ୍କ ଭୋଗ। ବର୍ତ୍ତମାନ ଆମେ ଖାଇବୁ, ଖାଇକି ବର୍ତ୍ତମାନ ଘରକୁ ଯିବୁ, କାରଣ ଲେଟ୍ ହେଇଗଲାଣି। ତ ଆମେ ଆସିଛୁ ଦୂରରୁ, 20 କିଲୋମିଟର ବାଇକ୍ରେ ଯିବୁ। ତ ରାସ୍ତା ଟିକେ ଏରିଆ ଖାଲି ନିଛାଟିଆ। ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ଭଗବାନ ଦର୍ଶନ କରିଦେଲୁ, ଭୋଗ ସାରି ସାରିଲୁ, ବହୁତ ହି ଟେଷ୍ଟ ହେଇଥିଲା। ଆମେ ବର୍ତ୍ତମାନ ଘରକୁ ଯିବୁ।
ଆକୁ ଧର, ଆକୁ କଖେଇ ଦିଅ, ଚକୁଡ଼ି ଟେକି ଦିଅ।
କରିଲୁ ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲିଲୁ। କିନ୍ତୁ ହଠାତ୍ ବାଟରେ ଗଲାବେଳେ ଆମ ସହିତ ଏମିତି କିଛି ହେଲା, ଆମ ବାଇକ୍ ଖରାପ ହେଇଗଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସୁନସାନ ଏରିଆ, ଏଠି କିଛି ନାହିଁ। ତ ଆମେ ତାକୁ ଠେଲି ଠେଲି କିଛି ସମୟ ଗ୍ୟାରେଜ ନେଲୁ। ତ ଫ୍ରେଣ୍ଡ, ତ ଭିଡ଼ିଓ ତ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye friend.